ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ଦେଖନ୍ତୁ, ଆମର ରୁଦ୍ର ଆଜି ଡମ୍ବୁରୁ ବଜାଉଛି। ରୁଦ୍ର, ତମେ ଡମ୍ବୁରୁ ବଜାଉଛ? ରୁଦ୍ର ଆଜି ଡମ୍ବୁରୁ ବଜାଉଛି। ଓ ରୁଦ୍ର କାନ୍ଦୁଥିଲା। ଆଜି ହେଉଛି ତା ରାନୀ ଦି ସ୍କୁଲ ଯାଇନାହିଁ। କାଲି ବର୍ଷାରେ ଓଦା ହେଇକି ଆସିଥିଲା, ତ ଆଜି ସେଥିପାଇଁ ସେ ଘରେ ରହିଛି। ଆଉ କହିଲା ଯେ ମୋତେ ଆଜି ଭଲ ଲାଗୁନି ଯିବା ପାଇଁ, ଗଲାନି। ଆଜି ବି ପୁରା ମେଘୁଆ ପାଗ ଅଛି, ଆଉ ତ ସେଥିପାଇଁ ଆଜି ସେ ସ୍କୁଲ ଗଲାନି, ଘରେ ରହିଛି। ରହିବା ଦ୍ୱାରା ଭାଇ ଭଉଣୀ ପୁଣି ଲାଗି ସାରିଲେଣି ସକାଳେ ସକାଳେ ଝଗଡ଼ା। ଆଉ ରାନୀ ଯାହା ନେବ, ରୁଦ୍ର ସେଇଆ ନେବ। ତ ଛୋଟ ପିଲାମାନଙ୍କର ତ ଝଗଡ଼ା ଏମିତି ସବୁବେଳେ, ଆଉ ବହୁତ ବିରକ୍ତ ଲାଗୁଛି। ଖାଲି ସବୁବେଳେ ଲାଗୁଛନ୍ତି ଝଗଡ଼ା। ତ କ'ଣ କରିବା? ରୁଦ୍ର ଆମର ଢୋଲ ବଜାଉଛି, ମାନେ ଡମ୍ବରୁ। ରୁଦ୍ର ଆମର ଡମ୍ବରୁ ବଜାଉଛି, ଶିବ ତାଣ୍ଡବ କରିବ। ଆଉ ରାନୀ ଆମର ରାଗିକି ଏପଟରେ କ'ଣ କରୁଛି, କାହିଁକିନା ରୁଦ୍ର କାନ୍ଦିଲା, ତାକୁ ମୁଁ ଯେମିତି ଗାଳି କଲି, ସେ ଆରପଟକୁ ପଳେଇ ଯାଇଛି ରାଗିକି। କ'ଣ କରୁଛି ତାକୁ ଡାକିଲେ ସେ ଦେଖିବା। ଏବେ ତ ବର୍ଷା ପାଗ ସବୁବେଳେ, କାହିଁକିନା ଚତୁର୍ମାସ୍ୟା ଆସିଗଲା, ସବୁବେଳେ ବର୍ଷା ଦିନ ରାତିକି, ଆଉ ମେଘ କାଦ, ଆଉ ଗୋଡ଼ ହାତ ଚପର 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 କାଦର। ଆଉ ରୁଦ୍ର ତ ଆମର ରହିଛି ପୁରା କାଦର, ପାଣି କାଦର ପୁରା ବୁଲାବୁଲି କରିବା ପାଇଁ। ଆଉ ଲୁଗାପଟା ଟୋଟାଲି ଶୁଖୁନି ଏଠି। କେତେ ଦିନ ହେଲା ପ୍ରବଳ ବର୍ଷା ହେଉଛି। ସକାଳେ ହେଲେ ପୁଣି ବେଳତାକୁ ହେଉଛି, ବେଳତା ହେଲେ ପୁଣି ରାତିକି ହେଉଛି, ଏମିତି କରୁଛି ପାଗ। ଆଉ ଏବେ ତ ଗରମ କମିଗଲାଣି, କାହିଁକିନା ବର୍ଷା ହେଉଛି, ଟିକେ ଆରାମ ବି ଲାଗୁଛି। ଆଉ କ'ଣ କରିବା, ଚତୁର୍ମାସ୍ୟା ଆସିଗଲା, ଏବେ ଡେଲି ବର୍ଷା, ଡେଲି ବର୍ଷା, ଗରମରୁ ମୁକ୍ତି। ରୁଦ୍ର ଆମର ବସିକି ଏଠି ଖେଳୁଛି। ରାନୀକି ଡାକିବା। ରାନୀ! ରୁଦ୍ର ରାନୀ ଝଗଡ଼ା ଲାଗିଯାଇଥିଲା, ରାନୀ ଯାଇଥିଲା ଆରପଟର। ରୁଦ୍ରର କାନ୍ଦିଲା, ମତେ ମାରିକି ହଟେଇଦେଲା। କି ରାଗ, କାନ୍ଥ ଗୋଡ଼େ ପକେଇବ, ଏମିତି ରାଗ ତାର। ଏମିତି ଭାଇ ଭଉଣୀ ସବୁବେଳେ ଲାଗୁଛି। କେତେ ଜୋର ମାରୁଛି। ଏମିତି ସବୁବେଳେ ଲାଗୁଛନ୍ତି। ତ ଇଏ ଦେଖନ୍ତୁ, ଆମର ଛୋଟ ଛୋଟ ଦେଶୀ ମାଛ, କଉ, କଣ୍ଟିଆ, ଛୋଟ କଣ୍ଟିଆ, ତା ସହିତ ବଡ଼ କଣ୍ଟିଆ ବି ଅଛି। ତ ଏ ମାଛ ଆମର ସୋରିଷ ଆମ୍ବୁଲ ଦେଇକି ତାକୁ ରାନ୍ଧିବି ଆଜି। ଭାଜି ଭୁଜି ସାରିଲିଣି ମାଛ। ଏଠି ଆମର ଦେଖନ୍ତୁ କଲରା ଆଉ କାଙ୍କଡ଼ ଭଜା ହେଇଛି, ଆଉ ମାଛ ଝୋଳ ହେବ। ଏଠି ଦେଖନ୍ତୁ, ମୋର ମାନେ ନାଡ଼ି ଆମ୍ବୁଲ ଫୁଟି ଆସିଲାଣି, ଏବେ ପକେଇଦେବା ମାଛ। ଦେଶୀ ମାଛ ତ ସେଥିପାଇଁ ଆମ୍ବୁଲ ଆଉ ପୋଇନାଡ଼ି ପଡ଼ିଛି। ଆଉ ତ କେତେ ଟେଷ୍ଟି ତ ଜାଣିଥିବେ, ଆଉ ଦେଶୀ ମାଛ କେତେ ଟେଷ୍ଟି। ତ ଦେଖନ୍ତୁ, ମୋର ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଦେଶୀ ମାଛ, ସୋରିଷ ଆମ୍ବୁଲ ପୋଇନାଡ଼ି ପଡ଼ିକି ଝୋଳ ହେଇଛି। ତ ଆପଣମାନେ ଆସନ୍ତୁ, ସାଙ୍ଗ ହୋଇକି ଖାଇବା ଆଉ ମଜାମସ୍ତି କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ରେଡ଼ି ହେଇଗଲା ଦେଶୀ ମାଛ ଝୋଳ ଆଉ ତା ସହିତ ଭଜା। ତ ଆସନ୍ତୁ, ସାଥୀ ହେଇକି ଖାଇବା। ରୁଦ୍ରରାନୀ ତ ଏବେ ଶୋଇଛନ୍ତି। ଟାଇମ୍ ମାତ୍ର ଏବେ ମାତ୍ର 4ଟା ବାଜିଛି। ମୁଁ ଟିକେ ଦ୍ୱିପହରେ କାମ ସାରିକି ରୁଦ୍ରକୁ ମୁଁ ଶୋଇକି ମୁଁ ଟିକେ ଏମିତି ଗଡ଼ପଡ଼ ହେଇକି ଆଉ ଆସିଲି। ଶୋଇବା ଆଗରୁ ମୋ ଚୁଲିରେ ପାଉଁଶ, ନିଆଁ ପାଉଁଶ କାଢ଼ିକି ତାକୁ ମୁଁ ପକେଇକି ଯାଇଥିଲି, ଆଉ ଏବେ ଆସିକି ତାକୁ କାଢ଼ିଲି ଜଷ୍ଟ। ତ କ'ଣ ସେ ଜିନିଷଟି ଆମର ପଣସ ମଞ୍ଜି। ଆମର ପଣସ ମଞ୍ଜି ତାକୁ ମୁଁ ଚୁଲିରେ ପକେଇଥିଲି, କେତେ ସୁନ୍ଦର ହେଇଯାଇଛି। ଦେଖନ୍ତୁ, ମୁଁ ଚୋପା ଛଡ଼େଇ ଦେଇଛି। ଆଉ ରୁଦ୍ରରାନୀ ଉଠିଲେ ଖାଇବେ। ସେମାନେ ଦେଖିଲେ ବହୁତ ଖୁସି ହେଇଯିବେ। ପଣସ ମଞ୍ଜି, ପୋଡ଼ା ପଣସ ମଞ୍ଜି, ଆଉ ବହୁତ ବଢ଼ିଆ ଲାଗିବ ପୋଡ଼ା ପଣସ ମଞ୍ଜି ଖାଇଲେ। କେତେ ସୁନ୍ଦର ଟେଷ୍ଟି ବି ଲାଗେ।
ମଞ୍ଜି ବହୁତ ଟେଷ୍ଟି ଲାଗେ।
କେତେ ସୁନ୍ଦର ବି ହେଇଯାଇଛି ପୋଡ଼ିକି, ଆଉ ପୁରା ଏକଦମ ଟେଷ୍ଟି ଲାଗୁଛି, ବହୁତ ବଢ଼ିଆ। ତ ଫ୍ରେଣ୍ଡସ୍ ମାନେ ଆସନ୍ତୁ, ଆମେ ବି ସାଙ୍ଗ ହେଇକି ଖାଇବା। କାହାର ପଣସ ମଞ୍ଜି ପସନ୍ଦ, ପୋଡ଼ା ପଣସ ମଞ୍ଜି ଖାଇବାକୁ? ମୋତେ ତ ବହୁତ ବଢ଼ିଆ ଲାଗେ। ମୁଁ ଏମିତି ଚୁଲିରେ ପକେଇ ସାରିକି ପକେଇଦିଏ, ପକେଇ ଦେଇକି ଖାଇଦିଏ। ଆଉ ରୁଦ୍ରରାନୀ ଦେଖିଲେ ତ କେତେ ଖୁସି ହେଇଯିବେ। ଆମେ ଶୋଇଛନ୍ତି, ଆଉ ଟିକେ ପରେ ଜଷ୍ଟ ଉଠିବେ।
ତ ଆପଣମାନଙ୍କୁ କେମିତି ଲାଗେ, ମାନେ ଭଲ ଲାଗେ କି ନାହିଁ, କମେଣ୍ଟ ନିଶ୍ଚିତ ଜଣାଇବେ।
ରାନୀ ଏବେ ନିଦରୁ ଉଠିକି ଆସିଲା। ତ ରାନୀ ଏପର୍ଯ୍ୟନ୍ତ ଦେଖି ନାହିଁ।
ହଁ, ପଣସ ମଞ୍ଜି।
ରାନୀ କ'ଣ କନି?
ପଣସ ମଞ୍ଜି।
ଖାଇବ ନା? ଇସ୍, କି ଖୁସି! ପଣସ ମଞ୍ଜି ଦେଖିକି ରାନୀ କେତେ ଖୁସି। ଖାଇଲୁ ନାଇଁ? ଦାନ୍ତ ଫାଙ୍ଗୁଳା।
ଆ ଆ
ରାନୀର ମଝି ଦାନ୍ତ ଭାଙ୍ଗିଯାଇଛି, ପୁଣି ଯଦି ଆଉ ଗୋଟେ ଦାନ୍ତ ଭାଙ୍ଗିଯିବ।
ନା।
ଖାଇ କହିଲୁ କେମିତି ଲାଗୁଛି? ଇସ୍, ରୁଦ୍ର ଉଠି ନାହିଁ, ରାନୀ ଏବେ ଉଠିକି ପଣସ ମଞ୍ଜି ଖାଇଲା। ବହୁତ ବଢ଼ିଆ ଲାଗୁଛି। ହୁଁ।
ହୁଁ।
ତ ଆପଣମାନେ ଆସନ୍ତୁ, ରାନୀ ସହିତ ସାଙ୍ଗ ହେଇକି ଖାଇବ।
ଖାଇବା।
ଦାନ୍ତ ତାର ଗୋଟେ ଗୋଟେ ଖସୁଛି ଦିନକୁ ଦିନ। ପୋକ ଲାଗିନି।
ଆଗ ଥର ଗୋଟେ ହାତ ଛିଡ଼ଉଥିଲି ନା, ଛିଡ଼ଉ ଛିଡ଼ଉ ଦାନ୍ତ ଟାଣିକି ଭାଙ୍ଗି ଯାଇଥିଲା। ହଲୁଥିଲା, ସେଟା ଭାଙ୍ଗିଦେନି ଆଙ୍ଗୁଳି ଟିକେ।
ଦାନ୍ତ ଦିଟା ଦାନ୍ତ ଭାଙ୍ଗିଗଲାଣି। ଗୋଟେ ଭାଙ୍ଗିକି ଉଠି ସାରିଲାଣି, ଆଉ ଗୋଟେ ଏବେ ଭାଙ୍ଗିଛି, ଦାନ୍ତ ଉଠି ନାହିଁ।
ଏଇଟା।